ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ବିଜ୍ଞାନରେ ପାସ୍ ହାର 86.93, କଳାରେ ପାସ୍ ହାର 80.95 ଏବଂ ବାଣିଜ୍ୟରେ ପାସ୍ ହାର 82.27%। ପୁଅଙ୍କ ତୁଳନାରେ ଭଲ ପ୍ରଦର୍ଶନ କରିଛନ୍ତି ଝିଅ। ଡିଜି ଲକରରେ ମାର୍କସିଟ୍ ଉପଲବ୍ଧ। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଏଥର ପାସ୍ ହାର 96.07%। 96.73% ପାସ୍ ହାର ସହିତ ବାଜି ମାରିଲେ ଛାତ୍ରୀ। ଛାତ୍ରଙ୍କର ପାସ୍ ହାର 95.39%। ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ, ନୂଆପଡ଼ା ଜିଲ୍ଲାରେ ସବୁଠାରୁ କମ୍ ପାସ୍ ହାର। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ରେମାଲ। ମଝି ରାତିରେ ସାଗର ଦ୍ୱୀପ ଏବଂ ଖେପପୁରାରେ ଲ୍ୟାଣ୍ଡଫଲ୍ ଆକଳନ। କୋଲକାତା ଏୟାରପୋର୍ଟ 21 ଘଣ୍ଟା ପାଇଁ ହେଲା ବନ୍ଦ। ପଶ୍ଚିମବଙ୍ଗ ଦେଇ ଯାଉଥିବା କେତେକ ଟ୍ରେନ୍ ବାତିଲ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଆଲର୍ଟ। ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। 28ରେ ଚାନ୍ଦବାଲି, କୋରେଇ ଏବଂ ନିମାପଡ଼ାରେ ସଭା କରିବେ ଅମିତ ଶାହା। 29ରେ ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଜନସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପ୍ରେସମିଟ୍। କହିଲେ, ମହାପ୍ରଭୁ ଜଗନ୍ନାଥ ଏବଂ ଲୋକଙ୍କ ଆଶୀର୍ବାଦରେ ବିଜେଡି ହାସଲ କରିବ ବଡ଼ ବିଜୟ। ମଧ୍ୟବିତ୍ତଙ୍କ ପାଇଁ ଯୋଜନା, ଯୁବ ବଜେଟ୍ ଲୋକଙ୍କ ହୃଦୟକୁ ଛୁଇଁଛି। ଆଜି ଚେନ୍ନାଇର ଚେପକରେ ଟ୍ରଫି ଟକ୍କର। ଆଇପିଏଲ୍ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ ସହିତ ଲଢ଼ିବ ସନରାଇଜର୍ସ ହାଇଦ୍ରାବାଦ। ବିଜୟ ଟିମ୍କୁ ମିଳିବ ହୀରା ଖଚିତ ଟ୍ରଫି ସହିତ ମୋଟା ଅଙ୍କର ପୁରସ୍କାର ରାଶି। ସଂଖ୍ୟା ଖେଳରେ ଆଗରେ କୋଲକାତା।